ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଟିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ କରିବା ବୁକ?
ବାର ଅଛି, ମାଛ ଫାଛ ଆଣିଥାନ୍ତେ ଆଉ।
ମାଛ ନ ଆଣିକି ନା, ପରେ କେତେବେଳେ ଦେଖିବା, ମାଛ ଫାଛ ଆଣିବି।
ହଁ।
ଆଜି ଆଉ ଟାଇମ୍ ନାହିଁ, 10ଟା ବାଜିଲାଣି। ହେଲା, ମୁଁ ଅଣ୍ଡା ନେଇ ଆସୁଛି, ଅଣ୍ଡା ତରକାରୀ କରିଦେବ। ଅଣ୍ଡା ମାନେ ଅଣ୍ଡା ତ ଦେଶୀ ଅଣ୍ଡା ସବୁବେଳେ ଆମେ କରିକି ଖାଇଛନ୍ତି। ମୁଁ ଆଜି ଟର୍କି ଅଣ୍ଡା ଆଣିବି, ହେଲା। ଟର୍କି ଅଣ୍ଡା ଦଉଛି, ଦି ତିନିଟା ଖଣ୍ଡ ଅଛି, ସେକୁ ଆଣିବି, କରିଦେବୁ। ଗୋଟେ ନୂଆ ଷ୍ଟାଇଲ କ'ଣ କରିବ, ହେଲା। କ'ଣ କେମିତି କରିବ?
ପରିବା ପତ୍ର ପକେଇଦବା, ସାରୁ, ଆଳୁ, କୋବି ପକେଇକିରି କରିଦବା ତରକାରୀ ଆଉ।
ସାରୁ ଆଳୁ କୋବି ତରକାରୀ ପଡ଼ିବ ତ?
ପଡେ ତ, ହଁ, ପଡେ ମାଛ ତରକାରୀ।
ଆଚ୍ଛା, ଠିକ ଅଛି।
ପଡେ।
ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ରେସିପି ଗୋଟେ, ମାନେ ଟର୍କି ଅଣ୍ଡା। ଆପଣମାନେ ହୁଏତ ଜାଣିନଥିବେ, ଟର୍କି ବି ସେ ଗୋଟେ ବାର୍ଡ, ମାନେ କୁକୁଡ଼ା ଟାଇପ୍ର। ମୁଁ ରଖିଛି ଗୋଟେ, ପାଳିଛି, ତ ସିଏ ଅଣ୍ଡା ଦଉଛି ଏବେ। ତ ସେଇ ଅଣ୍ଡାକୁ ଆଜି କରିକି ଖାଇବା। ତ ତାର କେମିତି ଟେଷ୍ଟ କ'ଣ କେମିତି ଦେଖିବା ଟିକେ, ଜଣା ପଡ଼ିବ ଖାଇଲା ପରେ। ଆଉ ବୋଉ କହୁଛି ତାକୁ ଗୋଟେ ନୂଆ ଷ୍ଟାଇଲରେ କରିବ, ମାନେ ତା ଦେହରେ କ'ଣ କ'ଣ ପକେଇବ? କୋବି?
ହଁ, ଅଳ୍ପ ଅଳ୍ପ କୋବି ଦିଟା, ଆଳୁ ବା ସାରୁ ପୋଆ ଦିଟା।
ଆଚ୍ଛା, କୋବି, ଆଳୁ, ସାରୁ ସାରୁ ଏମିତି ମିକ୍ସ କରିକି ପକେଇକି ଗୋଟେ ତରକାରୀ ହବ।
ବଡ ବଡ ସାରୁ ପୁଆ ତ, ହଁ।
ଆଉ ପୁରା ଭେଜିଟେବୁଲ ଆଉ ଅଣ୍ଡା ଆଉ ଦିଟା ମିଶିକି ହବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ବେଲ୍ ଆଇକନରେ ପ୍ରେସ୍ କରିନେବେ। ବୋଉ କହିଦେ, ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ।
ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଅଣ୍ଡା ତରକାରୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏଠି ପରିବା ପତ୍ର କଟା ଚାଲିଛି, ଆଳୁ କଟା ହେଇଯାଇଛି, କୋବି କଟା ହେଇଯାଇଛି, ଆଉ ସାରୁ କଟା ଚାଲିଛି। ଆଉ ଏଠି ଦେଖନ୍ତୁ ପିଆଜ କଟା ହେଇଯାଇଛି, ଟମାଟୋ ଆଉ ଅଦା ରସୁଣ ପୁରା କଟା ହେଇକି ରେଡି ହେଇକି ରହିଛି। ଏଟା ମସଲା ହବ ନା? ଏଟା ପେଷ୍ଟ ହବ ବୋଧେ?
ହଁ, ଇଏ ପେଷ୍ଟ ହବ, ପିଆଜଟା ପଡିବ।
ଆଚ୍ଛା, ଇଏ ଅଦା ରସୁଣ ପେଷ୍ଟ ହବ, ଏଟା ପଡ଼ିବ ଆଉ।
ହଁ।
ଟମାଟୋ ବି ପେଷ୍ଟ ହବ?
ହଁ।
ଆଚ୍ଛା, ଠିକ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଟର୍କି ଅଣ୍ଡା। ଏଇଟା ଟିକେ ବ୍ରଏଲର ଅଣ୍ଡା ଠାରୁ ଟିକେ ବଡ଼ ରହୁଛି ସାଇଜଟା, ଆଉ ଟିକେ ଚିତିରି ମିତିରି ପୁରା ରହୁଛି। ଆଉ ତ ଚାଲନ୍ତୁ, ଏବେ ପାଣି ଗରମ ହେଲାଣି, ପକେଇଦେବା।
ସରିଗଲେ ଗାଳିଦବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ମସଲାଟା ବାଟି ନେବା। ମସଲା ବାଟିଲା ପରେ ତରକାରୀ ହବ ଆଉ, ନା କ'ଣ?
ହଁ।
ହଉ, ବାଟି ଦିଅ। ହେଇଛି ତ? ତ ଫ୍ରେଣ୍ଡସ୍, ଆମର ଏବେ ମସଲା ରେଡ଼ି ହେଇଗଲା। ଏବେ ତରକାରୀ ଷ୍ଟାର୍ଟ କରିବା। ଆଉ ଅଣ୍ଡାଟା ଛଡ଼େଇ ନାହାନ୍ତି, ଅଣ୍ଡା ଛଡ଼େଇଲା ପରେ କରିବା।
ହଁ,
ଦେଖିନି ସିଝିଛି ନା?
ଫାଟିଛି ତ।
ସିଝିଛି ତ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଟିକେ ଅଣ୍ଡାଟାକୁ ଛଡ଼େଇ ନେବା। ଛଡ଼େଇଲା ପରେ ତରକାରୀ ଷ୍ଟାର୍ଟ କରିବା। ସିଝିଛି ତ ଠିକଠାକ ନା? ହଁ, ହେଇଯାଇଛି।
ସିଝିଛି ଅଣ୍ଡା ଚୋପା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆଜିର ରୋଷେଇ ଷ୍ଟାର୍ଟ ହେଇଗଲା ଅଣ୍ଡା ତରକାରୀ ପାଇଁ। ଆଗେ କ'ଣ ହବ?
ଅଣ୍ଡା ଭାଜିଦିଏ।
ଅଣ୍ଡା ଭାଜିବ।
ତାପରେ କୋବି ଆଳୁ ସବୁ ଟିକେ ଭାଜିଦେବା।
ଆଚ୍ଛା, ଠିକ୍ ଅଛି। ଫାଷ୍ଟ ଏବେ ଅଣ୍ଡାଟା ଭାଜି ନେବା, ତାପରେ କୋବି ଆଳୁ ସାରୁ ସବୁ ଭଜା ହବ ଆଉ।
ହଁ, ଟିକେ ସନ୍ତୁଳି
ହେଇଗଲାଣି ନା? ହଁ। ଏବେ ଆଳୁ ଫାଳୁ ଭାଜିବ ନାଇଁ? ତ ଫ୍ରେଣ୍ଡସ୍, ଏବେ କୋବି ଭଜା ହେଇଗଲା। ଏବେ ଆଳୁ ସାରୁ ଭଜା ହବ ନା? ସାରୁ ବି ଭଜା ଯିବ ନା?
ହଁ, ଟିକେ ସନ୍ତୁଳା ନାଳୁଆ।
ଆଚ୍ଛା।
ନାଳୁଆଟା ଟିକେ।
ହେଇଗଲା ତ?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୋବି ଆଉ ଆଳୁ ସାରୁ ସବୁ ଭଜା ହେଇଗଲା। ଏବେ ମସଲା କଷା ହବ ଆଉ ନା?
ହଁ।
ଅଣ୍ଡା ବି ଭଜା ହେଇଯାଇଛି। ଏବେ ମସଲା କଷିବା, ତରକାରୀ କରିବା, ତାପରେ ଖାଇବା ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଏବେ ମସଲା କଷା ଷ୍ଟାର୍ଟ ହେଇଗଲା। ପିଆଜ ପଡ଼ିଗଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ ଆଉ। ପିଆଜ ହେଇଯାଇଛି।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ମସଲା ପଡ଼ିଗଲା, ଅଦା ରସୁଣ ଟମାଟୋ ପେଷ୍ଟ।
ଦିଆ ଗୁଣ୍ଡ ଫୁଟ।
ଆଚ୍ଛା।
ହଳଦୀ ଗୁଣ୍ଡ। ଜିରା, ଧନିଆ।
ଧନିଆ ଗୁଣ୍ଡ।
ଜିରା।
ଏଟା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡର।
ମସଲା ହେଇଗଲାଣି?
ହଁ।
ହଉ, ପକା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏବେ ଆଳୁ, କୋବି, ସାରୁ ଆଗେ ପଡ଼ିଗଲା, ଟିକେ ହାଲକା କଷା ହେଇଯିବ, ତାପରେ ଅଣ୍ଡା ପଡ଼ିବ ଏଇଆ ତ? ଓକେ। ହଁ, ଲୁଣ ବି ପଡ଼ିଗଲା।
ସରିନି ତ, ନାହିଁ ତରକାରୀ।
ଫୁଟିଲା ପରେ ଅଣ୍ଡା ପଡ଼ିବ ନା?
ହଁ, ଆଳୁ ସବୁ ଟିକେ ସିଝିଯାଉ।
ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫାଇନାଲି ଟର୍କି ଅଣ୍ଡା ପଡ଼ିଗଲା, ତରକାରୀ ବି ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଟର୍କି ଅଣ୍ଡା ତରକାରୀ ପୁରା କମ୍ପ୍ଲିଟ୍ ରେଡ଼ି ହେବ ନା କଣ? ଦେଖନ୍ତୁ ଲୁକ୍ସଟା କେମିତି ହେଇଛି। ତ ଚାଲନ୍ତୁ ଏବେ ଖାଇବା ଯିବା ବୋ।
ହଁ।
ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଅଣ୍ଡା ତରକାରୀ ପ୍ରିପାରେସନ୍, ମାନେ ଟର୍କିର ଅଣ୍ଡା ଥିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଖାଇବାକୁ ଯାଉଛି, ଫାର୍ଷ୍ଟ ଟାଇମ୍ ପାଇଁ ବି ବନେଇଲୁ ନା କି? କେବେ ତ ଟର୍କିର ଅଣ୍ଡା ଆପଣମାନେ କନଫ୍ୟୁଜ୍ ବି ହେଉଥିବେ ଯେ ଟର୍କି କ'ଣ। ଟର୍କି ଆକ୍ଚୁଆଲି ଗୋଟେ କୁକୁଡ଼ା ଟାଇପ୍ର ଗୋଟେ ପକ୍ଷୀ, ଟିକେ ଦେଖିବା ପାଇଁ ମୟୂର ଭଳିଆ, ଆଉ ଟିକେ ଓଭର ୱେଟ୍ ବି ହୁଏ। ପାଖାପାଖି ମେଲ୍ ଗୁଡ଼ାକ ପାଖାପାଖି 15-20 କେଜି ହେଇଯାନ୍ତି, ଆଉ ଫିମେଲ୍ ଗୁଡ଼ାକ ସେଇ 5-6 କିଲୋ ଲେଖା ହେଇଯାନ୍ତି। ମୋର ଗୋଟେ ଫିମେଲ୍ ମୁଁ ରଖିଥିଲି, ତ ସିଏ ଏବେ ଅଣ୍ଡା ଦେଉଛି, ଆଉ ସେଥିରୁ ବି ପ୍ରଡ଼କ୍ସନ୍ ବି ହେବାର ନାହିଁ। ଅଣ୍ଡା ଗୁଡ଼ା ଏମିତି ନଷ୍ଟ ହେବ କାହିଁକି? ମୁଁ କହିଲି ଗୋଟେ ଟ୍ରାଏ କରି ଦେଖିବା ଅଣ୍ଡାର ଟେଷ୍ଟଟା କେମିତି ଅଛି, ଖାଇବା। ଆଉ ମୁଁ ମାନେ ଶୁଣିଛି ଯେ ଟିକେ ଆଇଁଷିଆ ଆଇଁଷିଆ ଲାଗେ, ତଥାପି ଖାଇକି ଦେଖିବା କ'ଣ କେମିତି ଲାଗୁଛି, ଆଇଁଷିଆ ଲାଗୁଛି କି ଭଲ ଲାଗୁଛି, ଖାଇଲା ପରେ ଜଣାପଡ଼ିବ। ଆଉ ପ୍ରିପାରେସନ୍ ବି ଆପଣଙ୍କୁ ପାଖରୁ ଦେଖେଇଲି, ଆଉ ତରକାରୀଟା ବି ଲୁକ୍ସଟା ବି ପୁରା ମସ୍ତ ଅଛି। ତ ବାକି ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ କେମିତି ହେଇଛି, ଆଉ ନା କ'ଣ?
ହଁ।
ଖାଇବାକୁ ଚାଲ, ଆଗେ ଟିକେ ଅଣ୍ଡାରୁ ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି।
ହଁ। କ'ଣ ହେଇଛି? କ'ଣ ଭଲ ଲାଗୁନି?
ଆଇଁଷ ତ ଲାଗୁନି। ନା, ବଢ଼ିଆ ଲାଗୁଛି।
ମୁଁ ଜାଣିନି ତ, ଆଇଁଷ କାଇଁ ଲାଗିବ? ତ ସିଝା ହେଲା, ଭଜା ହେଲା ଆଉ।
ନା, ଯେଉଁ ଆଇଁଷ ଟିକେ ମୋତେ ଜଣେ କହିଲା ଆଇଁଷ ଟିକେ ଲାଗେ।
ଓହୋ।
ଆଇଁଷ ବି ଲାଗୁନି। ସାରୁ ଖାଇବା, ସାରୁ। ତରକାରୀଟା ପୁରା ଆଜି ବୋବାଲ ହେଇଛି।
ଭଲ ଲାଗୁଛି। ନା, ଆଇଁଷ ତ ଲାଗୁନି।
ଲାଗୁନି ନା? ନା।
ଅଣ୍ଡା ଭଳିଆ ଲାଗୁଛି ତ।
ହଉ, ଦେଖା।
କିଣିକି ନେବେନି?
ନା, 40 ଟଙ୍କା ଦାମ, ଅଣ୍ଡା ଦାମ। ଆକ୍ଚୁଆଲି ଅଣ୍ଡାର କଷ୍ଟଟା ଟିକେ ଅଧିକ, ମାନେ ଯେଉଁ ଟର୍କିଟା ଆକ୍ଚୁଆଲି ବାର୍ଡ଼ଟା ବି ଅଧିକ ରେଟ୍, ଆଉ ତା ଅଣ୍ଡାର ବି ରେଟ୍ ବି ଅଧିକ, ଆଉ ଛୁଆ ବି ଚିକ୍ସ ବି ରେଟ୍ ଅଧିକ। ଚିକ୍ସ ଗୁଡ଼ା 200 ଟଙ୍କା ଲେଖା ବିକ୍ରି ହେଉଛି, ମାନେ ଛୋଟ ଛୁଆ ଅଣ୍ଡାରେ ଫୁଟିବେ 200 ଟଙ୍କା। ଏବେ ଟିକେ କମିଲାଣି, 180 160ରେ ବିକ୍ରି ହେଉଛି, କିନ୍ତୁ ଅଣ୍ଡା 40 ଟଙ୍କା ଗୋଟା। ହଉ ଦେ, ଖା, ଖାଇ କହ, ଭଲ ହେଇଛି ତ?
ନଷ୍ଟ କଲୁ, ବରା ଫରା କରି ଖାଇ ଦେଇଥାନ୍ତୁ।
ହଉ, ଚଳିବ। ବଢ଼ିଆ ହେଇଛି ତରକାରୀଟା ନା?
ତରକାରୀ ଭଲ ହେଇଛି। ଅଣ୍ଡାଟା ଫାଷ୍ଟ।
ମୁଁ ଭାବିଥିଲି ଆଇଁଷ ଲାଗିବ ତ, ସେଇଥିପାଇଁ କହୁଥିଲି। ଆଇଁଷ ଜମା ନାହିଁ।
ନା। ତାମିଲନାଡ଼ୁ।
ସେଠି ଗୋଟେ ବେଶୀ ଖାଆନ୍ତି। ଆମର ଯେମିତି ଏଠି କୁକୁଡ଼ା, ତାଙ୍କର ଘରେ ଘରେ ଟର୍କି ରଖି ଖାଆନ୍ତି। ସେଠି ଡିମାଣ୍ଡ ଅଧିକ, ସେଠି ଡିମାଣ୍ଡ ଅଧିକ, ରେଟ୍ ବି ଅଧିକ। ଆମ ଓଡ଼ିଶାରେ କେଜି ବିକ୍ରି ହେଉଛି 1000 ଟଙ୍କା, ମାନେ ପକ୍ଷୀ ଥିବ 1000 ଟଙ୍କା କେଜି, ମାଂସ ହେଲେ 2000 ଖଣ୍ଡ ଟଙ୍କା ହେଇଯିବ, 1500 2000 ହେଇଯିବ। ହଁ, ଖାଉଛନ୍ତି ମାନେ।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଭିଡ଼ିଓ, ଟର୍କି ଅଣ୍ଡା ସାଙ୍ଗରେ ଆଳୁ, ସାରୁ, ଫୁଲକୋବି ମିକ୍ସ ହେଇକି ତରକାରୀ ହେଲା, ପୁରା ଫ୍ରାଏ ହେଲା, ଆଉ ବଢ଼ିଆ ଲାଗୁଥିଲା ତରକାରୀଟା।
ଫୁଲକୋବି।
ବୋଉ କହିବ ତରକାରୀ କେମିତି କହ।
ତରକାରୀଟା ଭଲ ହେଇଛି।
ଭଲ ହେଇଛି ତ? କାହିଁକିନା ମୁଁ ସବୁଦିନ ଭଲ ଭଲ କହୁଛି ନା।
ନାଇଁ, ଭଲ ହେଇଛି। ଦେଶୀ ଅଣ୍ଡା ଆଉ ଇଏ ଅଣ୍ଡା ଟିକେ ମାନେ ଭଲ ଲାଗୁଛି।
ହଁ, ମାନେ ମୁଁ ଭାବୁଥିଲି ଭାବୁଥିଲି ଯେ ଆଇଁଷିଆ ଲାଗିବ ପୁରା।
ଟେଷ୍ଟ ଟିକେ, ହଁ। ନା, ଆଇଁଷିଆ ଲାଗୁନି।
ଆଇଁଷିଆ ଲାଗୁନି, ଭଲ ଲାଗୁଛି ଟେଷ୍ଟ ଖାଇବାକୁ।
ଦେଶୀ ଅଣ୍ଡା ଇଏ ଅଣ୍ଡା।
ଖରାପ କିଛି ଲାଗୁନି।
ନା।
ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, କିଛି ଖରାପ ଲାଗୁନି, ବଢ଼ିଆ ଟେଷ୍ଟ ଅଛି।
ଭଲ ଅଛି, ଭଲ।
ଆଉ ମାଂସର ବି ଟେଷ୍ଟ ଅଛି, ଯାହାକୁ ମାନେ ମୁଁ ଶୁଣିଛି ମାଂସର ବି ବହୁତ ଟେଷ୍ଟ ଅଛି, ବହୁତ ପ୍ରାଇସ୍ ବି ଅଧିକ ତାର। ଆଉ ବାକି ଆଜି ଅଣ୍ଡା ଟେଷ୍ଟ କଲୁ, ଆଉ କେବେ ମାଂସ ଟେଷ୍ଟ କରିବା, ଆଉ ଖାଇକି ଦେଖିବା। ଆଉ ତ ଆପଣମାନଙ୍କ ଭିତରୁ କିଏ ଟର୍କି ଅଣ୍ଡା ଖାଇଛନ୍ତି କମେଣ୍ଟ କରି ଜଣାଇବେ, ଅଣ୍ଡା ହଉ ୟା ମାଂସ ହଉ। କାହିଁକିନା ଆମ ଓଡ଼ିଶାରେ ଏତେ ନଥିଲା ତାର ଚାହିଦା ଏତେ ଟର୍କିର, ଏବେ ବର୍ଷେ 2 ବର୍ଷ ହେବ ଟିକେ ଓଡ଼ିଶା ମାର୍କେଟକୁ ଆସିଛି ଟର୍କି। ମାନେ ଆମର ସାଉଥ୍ ସାଇଡ଼୍ରେ ବେଶୀ ଏକୁ ଖାଆନ୍ତି, ତାମିଲନାଡ଼ୁ, ଆନ୍ଧ୍ର, କର୍ଣ୍ଣାଟକ ଏଇ ସାଇଡ଼୍ରେ ଆକୁ ବେଶୀ ଖାଆନ୍ତି, ଘରେ ବି ରଖିକି ପାଳିକି ବି ଖାଆନ୍ତି, ଭଲ ବି ଲାଗେ ଟେଷ୍ଟ। ତ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ ଆପଣମାନଙ୍କ ଭିତରୁ ଯଦି କିଏ ଖାଇଥାନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିବେ। କହିଦେ ଟିକେ।
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ।
ସପୋର୍ଟ କରିବେ। ଓକେ, ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।